ଇଏ ହେଉଛି ଥାର୍ ଗାଡ଼ି। ଦର୍ଶକ ବନ୍ଧୁ, 20-25 ଲକ୍ଷ ଟଙ୍କା ପଡ଼ୁଥିବା ଥାର୍ ଗାଡ଼ି। ଦର୍ଶକ ବନ୍ଧୁ, ଏ ଗାଡ଼ି ଚଲେଇଲେ ଟିକେ ଏନର୍ଜି ଆସିବ, ନିଶ ମୋଡ଼ିବାକୁ ଇଚ୍ଛା ହେବ, ଛାତି ଫୁଲେଇବାକୁ ଇଚ୍ଛା ହେବ, ଆଉ ପିକଅପ୍ ବି ଆଚ୍ଛା ରହିବ। ଦର୍ଶକ ବନ୍ଧୁ, ପୁରା ଚଲେଇଲେ ଟୋକା ଟୋକା ଭଳିଆ ଲାଗିବ। ଦର୍ଶକ ବନ୍ଧୁ, ଏମିତି ଗୋଟେ ଅଭାବନୀୟ ଘଟଣା ଏଇ ଥାର୍ ଗାଡ଼ି ଭୁବନେଶ୍ୱରରେ ଘଟାଇଦେଲା। ଆଉ ସବୁଠୁ ବଡ଼ କଥା ହେଉଛି, ଆଗ ପଛ ହୋଇ ମାଙ୍କର ଆଉ ଝିଅର ମୃତ୍ୟୁ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଥାର୍ ଗାଡ଼ି ଧରି ଚୁପ୍ ବସିଛି ପୋଲିସ। ଧରିପାରୁନି ସେଇ ଡ୍ରାଇଭରକୁ ଯିଏ ସେଦିନ ଗାଡ଼ି ଚଲାଉଥିଲା। କୁନି ଝିଅ ପରେ ପ୍ରାଣ ହରାଇଛି ମା। ଦର୍ଶକ ବନ୍ଧୁ, ଆଖି ଆଗରେ ଝିଅଟା ଚାଲିଗଲା। ମାର ଆକ୍ସିଡେଣ୍ଟ ସହିତ ଏପଟେ ଝିଅକୁ ହରାଇବାର ଦୁଃଖ ସହି ନପାରି ଏକ ଘରୋଇ ଡାକ୍ତରଖାନାରେ ସେ ବି ଚାଲିଗଲା। ଅପେରା ରାଇଜର ରାଜକୁମାରୀ ଝିଅ ପାଲଟିଗଲା, ଆଉ ଏପଟେ ତାର ଦୁଃଖ ସହି ନପାରି ମା ବି ଚାଲିଗଲା। ଦର୍ଶକ ବନ୍ଧୁ, ଦୁର୍ଘଟଣାରେ ମା ଝିଅଙ୍କର ମୃତ୍ୟୁ ହେଲା। ଆଗ ପଛ ହୋଇ ଝିଅ ଆଉ ମା ଚାଲିଗଲେ। ଦର୍ଶକ ବନ୍ଧୁ, ଦିନକ ତଳେ 8 ବର୍ଷର ଝିଅ ପ୍ରାଣ ହରାଇଥିବା ବେଳେ ଆଜି ପ୍ରାଣ ହରାଇଛି, ଯାହାକୁ ନେଇ ପୁଣି ରାସ୍ତାରୋକ ହୋଇଛି। ପାତ୍ରପଡ଼ା ଠାରେ ପୁଣି ଏମିତି ଏକ ଘଟଣା ଦେଖିବାକୁ ମିଳିଛି। ଶହ ଶହ ଗାଡ଼ି ରାସ୍ତା ଉପରେ ଅଟକି ରହିଛି। ଦର୍ଶକ ବନ୍ଧୁ, ମୃତ ମହିଳାଙ୍କ ନାଁ ହେଉଛି ରେବତୀ ରାଉଳ। ତାଙ୍କ 8 ବର୍ଷର ଝିଅ ରାକ୍ଷୀ ପୂର୍ଣ୍ଣିମା ଦିନ ତାଙ୍କୁ ଛାଡ଼ି ଚାଲିଗଲା ଏହି ଥାର୍ ଗାଡ଼ି ଆକ୍ସିଡେଣ୍ଟ, ଆଉ ଏବେ ତାଙ୍କର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ଏବେ ଶହ ଶହ ଲୋକ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଏକ ଓଭରବ୍ରିଜ କରିବା ପାଇଁ ଦାବି ରଖିଛନ୍ତି। ଆଉ ଏପଟେ ରେବତୀ ରାଉଳଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଅଡ଼ି ବସିଛନ୍ତି। ରାକ୍ଷୀ ପୂର୍ଣ୍ଣିମା ଦିନ ପାତ୍ରପଡ଼ାଠାରେ ଘଟିଥିଲା ଏକ ବଡ଼ ଦୁର୍ଘଟଣା। ଦର୍ଶକ ବନ୍ଧୁ, ଏ ଧଳା ରଙ୍ଗର ଥାର୍ ଗାଡ଼ି ଏକ ବଡ଼ ଦୁର୍ଘଟଣା ଘଟାଇଥିଲା। ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ 8 ବର୍ଷର ଝିଅ। ଗୁରୁତର ଆହତ ହୋଇଥିଲେ ମା ରେବତୀ ରାଉଳ। ଏକ ନିକଟସ୍ଥ ଘରୋଇ ହସ୍ପିଟାଲକୁ ତାଙ୍କୁ ନିଆଯାଇଥିଲା, ଯାହାଫଳରେ ଏବେ ତାଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ରାଜରାସ୍ତା ବନ୍ଦ କରାଯାଇଛି। ସ୍ଥାନୀୟ ଲୋକେ, ଉତ୍ତ୍ୟକ୍ତ ଲୋକ ଏବେ ରାଜରାସ୍ତା ଉପରେ ଥରେ କି ନୁହଁ ଦୁଇଥର ଆସି ବସିଛନ୍ତି। ଦୁର୍ଘଟଣା ଘଟାଇଥିବା ଥାର୍ ଗାଡ଼ି ମଧ୍ୟ ଜବତ ହୋଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଦୁର୍ଘଟଣା ଘଟାଇଥିବା ଥାର୍ ଗାଡ଼ିର ଡ୍ରାଇଭରକୁ ଏବେ ବି ଗିରଫ କରିନି ପୋଲିସ। Bureau report, Odisha Bhaskar.